Super tasty. କ'ଣ ଖାଉଛି କହିଲେ ଫ୍ରେଣ୍ଡ? ଆମ୍ବ ସଢ଼ା। ଗୋଟେ ଥର କରନ୍ତୁ, ବର୍ଷକ ପାଇଁ ଷ୍ଟୋର୍ କରି ରଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କରିଥିଲି ଆମ୍ବ ସଢ଼ା ଦୁଇ ପ୍ରକାର, ଗୋଟେ ରାଗବାଲା, ଗୋଟେ ସାଦାବାଲା। ବହୁତ ଟେଷ୍ଟି ହେଇଛି, ଆପଣ କରନ୍ତୁ। ଗୋଟେ ଦିନରେ ଆମ୍ବ ସଢ଼ା ତିଆରି ହେଇଯିବ ଆପଣଙ୍କର, ଦୁଇ ପ୍ରକାର ଆମ୍ବ ସଢ଼ା। ଖରା ତ ପ୍ରବଳ ଜୋର ହେଉଛି, ତ କରିକି ରଖନ୍ତୁ। ଏଇଟା ଖାଲି ପେଟରେ ଖାଇପାରିବେ, ଆଉ ପଖାଳ ସହିତ ତ ଫ୍ରେଣ୍ଡ ଜମିଯିବ। ଟିକେ ରସୁଣ କଞ୍ଚା ଲଙ୍କା, ଆହା, ପଖାଳ କଂସା ଉଠିଯିବ। ତ ଚାଲନ୍ତୁ, ମୁଁ କେମିତି ଆମ୍ବ ସଢ଼ା କରିଛି ଦେଖେଇବି ଆପଣମାନଙ୍କୁ। ସେଥିପାଇଁ ମୁଁ ଟିକେ ଖାଇଦେଉଛି, ମୁଁ କହିଲି ଦେଖେଇବି ତ ସେଥିପାଇଁ। ତ ଚାଲନ୍ତୁ, କେମିତି କରିଛି ଆପଣଙ୍କୁ ଦେଖେଇବି, ଆପଣମାନେ ବି ନିଶ୍ଚୟ କରନ୍ତୁ। ଆମ୍ବ ଆକ୍ଚୁଆଲି ଆଣିଥିଲି, ସେଇଟା ବେଶୀ ଖଟା ନଥିଲା କି ବେଶୀ ମିଠା ନଥିଲା। ତ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା, ଚାଲନ୍ତୁ ଆମ୍ବ ସଢ଼ା କରିଦେଇକି ରଖିଦେବା, ସବୁଦିନ ଟିକେ ଟିକେ ଖାଉଥିବା। କଲି, ଆପଣମାନେ ବି ସେମିତି କରନ୍ତୁ। ତ ଚାଲନ୍ତୁ, ଦେଖାଉଛି କେମିତି ମୁଁ କଲି ଆମ୍ବ ସଢ଼ା। ତ ଫ୍ରେଣ୍ଡ ଦେଖନ୍ତୁ, ଆମ୍ବ ସଢ଼ା ବନେଇବା ପାଇଁ ମୁଁ ତିନିଟା ଆମ୍ବ ନେଇଛି। ଏଇ ତିନିଟା ଆମ୍ବ ଅଧ କିଲୋ ପାଖାପାଖି ହେବ, ଆଉ ଏଇଟା ବେଶୀ ମିଠା ନାହିଁ କି ବେଶୀ ଖଟା ନାହିଁ। ତ ଫ୍ରେଣ୍ଡ, ଯିଏ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏଇଟା ଦେଖନ୍ତୁ, ତା ଆମ୍ବ ଚୋପା ଗୁଡ଼ା ଛଡ଼େଇଦେବି। ଏଇଟା ଦେଶୀ ଆମ୍ବ। ଆକ୍ଚୁଆଲି ଆମ୍ବ ସଢ଼ା କରିବା ପାଇଁ ଦେଶୀ ଆମ୍ବ ହିଁ ଭଲ। ଆଉ ଏମିତି ଆମ୍ବ, ନର୍ମାଲ୍ ଆମ୍ବରେ ବି ଆପଣମାନେ କରିପାରିବେ, ଆପଣମାନେ ଯେ କୌଣସି ଆମ୍ବ ଥିବ କରିବେ। ଆଉ ଏଇଟା ଦେଶୀ ଆମ୍ବ ବୋଲି ମୁଁ ସେଥିପାଇଁ ଆମ୍ବ ସଢ଼ା କଲି। ଆଉ ଏମିତି ଦେଖନ୍ତୁ, ତା ଚୋପା ଗୁଡ଼ା ପୁରା ଛଡ଼େଇ ଦେବେ। ଆଉ ଏଇ ଆମ୍ବ ସଢ଼ାରେ ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ଟିପ୍ସ ସହିତ ଆପଣ କଲେ ବର୍ଷ ବର୍ଷ ଧରିକି ଆମ୍ବ ସଢ଼ାଟା ରହିବ, କିଛି ଖରାପ ହେବନି। ତ ପ୍ରଥମ ଟିପ୍ସ ହେଲା, ଏଇଟା ଯେଉଁ ମୁଁ ରସ ଛଡ଼ଉଛି, ବିଲକୁଲ ବି ଆ ଦେହରେ ଟିକେ ବି ପାଣି ଦେବେନି। ଆଉ ଯେମିତି ଯେତିକି ରସ ବାହାରିବ ସେତିକିରେ କରିବେ, କିନ୍ତୁ ପାଣି ଦେବେନି। ଆଉ ଦେଖନ୍ତୁ, ଏମିତି କରି ଭଲ ଭାବରେ ତା ରସ ଗୁଡ଼ା ସବୁ ଚିପୁଡ଼ି ଦେବେ। ତ ଏମିତି ଭଲ ଭାବରେ ସବୁଯାକ ରସ ଛଡ଼େଇଦେବେ। ଆଉ ଗାଁ ମାନଙ୍କରେ ତ ଏଇଟା ବହୁତ କରନ୍ତି, ଆମ୍ବ ବହୁତ ହୁଏ ତ ବହୁତ କରନ୍ତି, ବହୁତ ଭଲ ଲାଗେ ଖାଇବାକୁ, ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ଛଡ଼େଇଦେବେ ସବୁ। ଆଉ ଚୋପାରେ ବି ରସ ଥିବ, ସେଗୁଡ଼ାକୁ ଚାମଚ ଦ୍ୱାରା ଏମିତି ସବୁ କାଢ଼ିଦେବେ, ଛେଲିକି ସବୁ କାଢ଼ିଦେଲେ ସବୁ ରସ ଗୁଡ଼ା ଏମିତି ବାହାରିଯିବ। ଆଉ ଯେଉଁ ଟାକୁଆଟା ଥିବ ତାକୁ ଚିପୁଡ଼ି ଦେଲେ ସେ ରସ ସବୁ ବାହାରିଯିବ, ତ ଭଲ ହେବ କରିବା ପାଇଁ। ଏ ଦେଖନ୍ତୁ, ମୁଁ କେମିତି କାଢ଼ୁଛି ଏଗୁଡ଼ା ସବୁ। ତ ଆମ୍ବ ସିଜନ୍ ତ ପଳେଇବ, କିନ୍ତୁ ଆମ୍ବ ଆଉ ଖୋଜିଲେ ବି ପାଇବାନି। ଏମିତି ଆମ୍ବ ସଢ଼ା କରିକି ବର୍ଷ ପର୍ଯ୍ୟନ୍ତ ରଖିଲେ କେତେବେଳେ ମନ ହେଲେ ବି ଖାଇବେ। ତ ଏଇ ସବୁ ରସ ଦେଖନ୍ତୁ, ମୁଁ ପୁରା ବାହାର କରିଦେଲି। ଏ ଦେଖନ୍ତୁ, ମୋର ଏତିକି ହେଲା। ମୁଁ ବେଶୀ ତ କରିନି, ଏତିକି କରିଛି। ଆପଣ ବେଶୀ କ୍ୱାଣ୍ଟିଟିରେ କଲେ ପୁରା ବର୍ଷ ଯାକ ରଖିପାରିବେ। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବେ, ତା ଦେହରେ ସବୁ ରସ ଗୁଡ଼ା ପକାଇଦେବେ, କାରଣ ଆମକୁ ଏଇଟା ପୁରା ପାଲିସ୍ କରିବାର ଅଛି, ପେଷ୍ଟଟାକୁ ପୁରା ଚିକଣ କରିବାର ଅଛି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଟା ପକାଇଦେବେ। ତାପରେ ଆପଣଙ୍କ ଆମ୍ବ ଅନୁସାରେ ଆପଣ ଚିନି ଦେବେ। ତ ମୋର ଅଧା କିଲୋ ପାଖାପାଖି ଆମ୍ବ ଥିଲା, ସେଥିପାଇଁ 250 ଗ୍ରାମର ମୁଁ ଚିନି ଆ ଦେହରେ ପକାଉଛି, କାରଣ ବେଶୀ ମିଠା ବେଶୀ ଖଟା ନଥିଲା ମୋ ଆମ୍ବ। ତ ଆପଣଙ୍କ ଆମ୍ବ ଯଦି ଖଟା ଥିବ, ଆପଣ ବେଶୀ ଚିନି ପକାଇ ପାରିବେ, ମିଠା ଯଦି ଥିବ କମ୍ ଚିନି ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇଟା ପକାଇ ଦେଇକି ଆକୁ ଗୋଟେ ବଢ଼ିଆ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ନେଇଲି, ପୁରା ମିନ୍ ହେଇଯାଇଛି, ସୁନ୍ଦର ପେଷ୍ଟ ହେଇଯାଇଛି, ପୁରା ଚିକଣ ପେଷ୍ଟ। ତ ଏବେ ଯିବା, ଏବେ ଯାଇକି ଗୋଟେ କଡ଼େଇ ବସିବା। କଡ଼େଇଟାରେ ଦେଖନ୍ତୁ ଗରମ ହେଇଗଲାଣି, ତା ଦେହରେ ଟିକେ ତେଲ ପକାଇବା। ଏଇଟା ଦ୍ୱିତୀୟ ଟିପ୍ସ। ତେଲ ପକାଇବା ଦ୍ୱାରା କ'ଣ ହୁଏ, ଯେଉଁ ଆମର ଆମ୍ବ ସଢ଼ାଟା ତଳେ ଆଉ ଲାଗିବନି, କାରଣ ସେ ହେଇଗଲା ପରେ ଯଦି ଲାଗିଯିବ ତାହେଲେ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଟିକେ ତେଲ ପକାଇବେ, ବେଶୀ ନାହିଁ, ଜଷ୍ଟ ଅଧା ଚାମଚ ତେଲ ପକାଇ ଚାରିଆଡ଼େ ତାକୁ ଫେଲେଇ ଦେବେ, ମାନେ ଚାରିଆଡ଼େ କରିଦେବେ। କରିଦେଲେ କ'ଣ ଆମ୍ବ ସଢ଼ାଟା ଆମର ଭଲ ହେବ। ତାପରେ ଏଇଟା ଗରମ ହେଇଯାଇଛି। ଏବେ ଯେଉଁ ଆମ୍ବ ମୁଁ ବାଟିକି ରଖିଥିଲି ତା ଦେହରେ ପକାଇଦେବି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ନାହିଁ ଏଇଥିରେ ବି ଚିନି ପକାଇ ପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଭଲ ହୁଏ। ତ ଏମିତି ପକାଇ ସାରିଲା ପରେ ତାକୁ ମିକ୍ସ କରିବେ ଯେପର୍ଯ୍ୟନ୍ତ ଆମର ଆମ୍ବ ସଢ଼ାଟା ରେଡ଼ି ନ ହେଇଛି। ଆଉ ସେଇଟା ରେଡ଼ି ହେଇଗଲେ ଆପଣଙ୍କୁ ନିଜେ ଜଣା ପଡ଼ିଯିବ ସେଇଟା ହେଲା ବୋଲି। ଏଇଟା ଦେଖନ୍ତୁ, ଏଇଟା ପୁରା ୟେଲୋ ଦେଖାଯାଉଛି। ସେଇଟା ହେଇସାରିଲା ପରେ ତାର ରେଡ଼ନେସ୍ଟା ଆସିଯିବ, ତ ଆପଣଙ୍କୁ ଜଣାପଡ଼ିଯିବ ହେଇଗଲା ବୋଲି। ତ ଆପଣ ଚାହିଁଲେ ଧଳା ଲୁଣ ପକାଇ ପାରିବେ, କିନ୍ତୁ ଏଇଟା ତୃତୀୟ ଟିପ୍ସ ମୋର। ଧଳା ଲୁଣ ଅପେକ୍ଷା ଆପଣ ଯଦି କଳା ଲୁଣ, ଯେଉଁ ସନ୍ଦେଶ ଲୁଣ କହନ୍ତି, ତାକୁ ପକାଇଲେ ତାହାର ଟେଷ୍ଟଟା ପୁରା ବଢ଼ିଯିବ ଆହୁରି। ସେଥିପାଇଁ ଏଇଟା ମୋର ତୃତୀୟ ଟିପ୍ସ। ତ ଏଇ ଟିପ୍ସ ଫଲୋ କରିକି ଆପଣ ଯଦି ଏମିତି ଟାଇପ୍ର ଆମ୍ବ ସଢ଼ା କରନ୍ତି, ଦେଖିବେ କେତେ ସୁନ୍ଦର ଲାଗିବ। ତ ଏଇଟା ସିମ୍ରେ ଦେଇକି ତାକୁ ଗୋଳଉଥିବେ, ଗୋଳଉଥିବେ, ଗୋଳଉଥିବେ। ହାଇ ଫ୍ଲେମ୍ରେ ବି ଦେଇପାରିବେ, କିନ୍ତୁ ସିମ୍ରେ ଦେଲେ ସବୁ ଜିନିଷ ଭଲ ଟିକେ ହୁଏ। ଏ ଦେଖନ୍ତୁ, ଏଇଟା ମୋର ଅଲରେଡ଼ି ହେଇଗଲାଣି, ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇ ଆସିଲାଣି।
ଚେଞ୍ଜ ହେଇସାରିଲେଣି। ଏବେ ତାକୁ ଚେକ୍ କରିବା ପାଇଁ ବି ଆପଣ ଗୋଟେ ପ୍ଲେଟ୍ ନେବେ, ତା ଦେହରେ ପକାଇକି ଦେଖିବେ। ସେଇଟା ପୁରା ଥିକ୍ ଯଦି ହେଇଯାଇଥିବ, ଜାଣିବେ ଯେ ଏଇଟା ଆମର ଅଲରେଡ଼ି ହେଇଗଲାଣି। ଯଦି ପାଣି ଅଂଶ ଥିବ, ଜାଣିବେ ଯେ ଆମର ହେଇନି, ଆଉ ଟିକେ ଗ୍ୟାସ୍ରେ ବସେଇବେ। ତ ଏଇଟା ମୋର ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ଦୁଇଟା ପ୍ଲେଟ୍ ନେବି ଆଉ ପ୍ଲେଟ୍ରେ ଟିକେ ତେଲ ପକାଇଦେବେ। ତେଲ ପକାଇବା ଦ୍ୱାରା, ଏଇଟା ମୋର ଚତୁର୍ଥ ଟିପ୍ସ, ଏଇଟା ତେଲ ପକାଇବା ଦ୍ୱାରା ଆମ ଆମ୍ବ ସଢ଼ା ଯେତେବେଳେ ଶୁଖିଯିବ, ସେଇଟା ବାହାରିବା ପାଇଁ କୌଣସି ପ୍ରୋବ୍ଲେମ୍ କରିବନି। ଯଦି ତେଲ ନ ପକାଇବେ, ସେଇଟା ତା ଦେହରୁ ଛାଡ଼ିବ ନାହିଁ। ସେଥିପାଇଁ ଦେଖନ୍ତୁ, ତେଲ ମୁଁ ଦୁଇଟା ପ୍ଲେଟ୍ରେ ଲଗେଇଦେଲି, କାରଣ ମୁଁ ଦୁଇ ପ୍ରକାର କରିବି, ଗୋଟେ ରାଗ କରିବି, ଗୋଟେ ସାଧା କରିବି। ଏଇଟା ଯେଉଁ ମୁଁ ଫାଷ୍ଟଟା କରୁଛି, ଏଇଟା ସାଧା କରୁଛି। ତ ଏଇଟାରେ ପକାଇ ସାରିଲା ପରେ ପ୍ଲେଟ୍ଟାକୁ ଚାରିଆଡ଼େ ବୁଲେଇ ଦେବେ। ବୁଲେଇ ଦେଲେ ସେ ଯେତିକି ବଡ଼ ପ୍ଲେଟ୍ ହେଇଥିବ, ଆପଣଙ୍କର କ୍ୱାଣ୍ଟିଟି ଯେତିକି ନେଇଥିବେ, ସେ ଚାରିଆଡ଼େ ହେଇଯିବ। ତ ହେଇଗଲା ଆପଣଙ୍କର ପ୍ରଥମଟା, ସେମିତି କରିକି ରଖିଦେବେ। ଦ୍ୱିତୀୟଟାରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇବି। ଆପଣ ଚାହିଁଲେ ଜିରା ଲଙ୍କାଗୁଣ୍ଡ ଭାଜିକି, ଏଇଟା ମୋର ପଞ୍ଚମ ଟିପ୍, ଜିରା ଲଙ୍କା ଗୁଣ୍ଡ ଭାଜିକି ତାକୁ ପକାଇଲେ, ଯେମିତି ଆମେ ଡାଲମାରେ ପକାଏ, ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ମୋତେ ତ କମ୍ ଟାଇମ୍ ଥାଏ ସବୁବେଳେ ନା, ସେଥିପାଇଁ ମୁଁ ଏମିତି କଲି। ଆର ଟେଷ୍ଟ ବି କିଛି ମାନେ କହିହେବନି, ଏତେ ଟେଷ୍ଟ ଥିଲା। ତ ସେ ପ୍ଲେଟ୍ରେ ଆପଣ ଅଜାଡ଼ି ଦେବେ। ଏ ଦେଖନ୍ତୁ, ମୁଁ ଢାଳିଦେଲି ସେଇଟାରେ। ତାକୁ ଏବେ ଚାରିଆଡ଼େ ବୁଲେଇଦେବି। ଏ ଦେଖନ୍ତୁ, ଏମିତି ବୁଲେଇଦେବି। ଆପଣ ଚାହିଁଲେ ଫ୍ୟାନ୍ରେ ଶୁଖେଇ ପାରିବେ। ଫ୍ୟାନ୍ରେ ଶୁଖେଇଲେ ଲଗଭଗ 3-4 ଦିନରେ ବି ଶୁଖିଯିବ। ଆଉ ଏବେ ଯେଉଁ ଖରା ହେଇଛି, ଏଥିରେ ତ ମଣିଷ ପାମ୍ପଡ଼ ହେଇଯିବ, ଇଏ ଆମ୍ବ ସଢ଼ା କ'ଣ? ଇଏ ତ ଗୋଟେ ଦିନରେ ମୋର ରେଡ଼ି ହେଇଗଲା, ପୁରା ପାମ୍ପଡ଼ ହେଇଗଲା। ତ ଗୁଜୁରାଟୀ ଅଣଓଡ଼ିଆ ଲୋକମାନେ, ନଣଓଡ଼ିଆ ଲୋକମାନେ ଆକୁ ଆମ୍ବ ପାମ୍ପଡ଼ ବି କହନ୍ତି। ତ ମୋର ଯେଉଁ ସାଧାଟା, ସେ ଆମ୍ବ ପାମ୍ପଡ଼ ଭଳିଆ ପୁରା ହେଇଥିଲା। ଦେଖନ୍ତୁ, ଗୋଟେ ଖରାରେ ସକାଳେ ଶୁଖେଇଥିଲି, ସନ୍ଧ୍ୟାରେ ପୁରା ରେଡ଼ି ହେଇଗଲା। ତ ଗୋଟେ ଦିନରେ ଆମ୍ବ ସଢ଼ା ରେଡ଼ି ହେଇଯିବ, କିନ୍ତୁ ଆପଣମାନେ ତାକୁ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିବେ। ତ ଗୋଟେ ଛୁରୀ ଆଣିକି ସାଇଡ଼୍ ଗୁଡ଼ା ଟିକେ ଛଡ଼େଇଦେବେ। ଅଲରେଡ଼ି ଆମେ ତେଲ କଡ଼େଇରେ ପକେଇଛେ ଆଉ ପ୍ଲେଟ୍ରେ ପକେଇଛେ। ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା, ପୁରା ପିଠା ଭଳିଆ ବାହାରିଗଲା ନା? ତ ଆପଣ ତାକୁ କାଟି ପାରିବେ, ଯେକୌଣସି ସେପ୍ ଦେଇପାରିବେ। ତ ସେପ୍ ଦେଇକି ଡବାରେ ପୂରେଇକି ଷ୍ଟୋର୍ କରିକି ବର୍ଷ ପର୍ଯ୍ୟନ୍ତ ରଖିବେ। ଏଇ ଦେଖନ୍ତୁ, ମୁଁ ରୋଲ୍ ଭଳିଆ କରିଦେଉଛି ଆଉ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଛୋଟ ଛୋଟ କରି କାଟି ଦେଇକି ଟିକେ ଟିକେ କରି ରଖିଲେ ବି ବହୁତ ଟେଷ୍ଟ ତାର ଲାଗିବ। ଏଇ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ଦେଉଛି। ହେଇଗଲା ଏଇଟା ଆମର ପ୍ରଥମଟା। ଏଇଟା ଦେଖନ୍ତୁ, ଏଇଟା ଟିକେ ଛଡ଼େଇଦେବା। ଆଉ ଏଇଟା ତ ମୁଁ ମୋର ବେଶୀ ପତଳା ହେଇଥିଲା, ଏଇଟା ମୁଁ ପାମ୍ପଡ଼ ଭଳିଆ କରିଥିଲି। ଦେଖନ୍ତୁ, ଇଏ ପୁରା ଆମ୍ବ ପାମ୍ପଡ଼ ଭଳିଆ ହେଇଛି, ପୁରା ପାମ୍ପଡ଼ ଦେଖନ୍ତୁ, ଆଉ ପୁରା କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ କ'ଣ କରିବା? ଏଇଟା ଖାଲି ରୋଲ୍ ବନେଇଦେବା। ଏଇ ଦେଖନ୍ତୁ, କାଟି ଦେଇକି ଏମିତି ରୋଲ୍ ବନେଇକି ରଖିଦେବା। ଯେତେବେଳେ ଟାଇମ୍ ହେବେ, ଟାଇମ୍ ପାସ୍ କରିବା ପାଇଁ ଖାଇବେ, ପଖାଳରେ ଖାଇବେ, ବହୁତ ବଢ଼ିଆ। ତ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ।